ନମସ୍କାର ରାକେଶ ବାବୁ।
ନମସ୍କାର ଡକ୍ଟର ବାବୁ, କେମିତି ଅଛନ୍ତି?
ଆଜ୍ଞା, ମୁଁ ଭଲ ଅଛି।
ଆଉ ଆପଣଙ୍କ କ୍ଲିନିକ୍ କେମିତି ଚାଲିଛି?
ଭଲ ଚାଲିଛି। ଆଜି ତାରା ଆସିଥିଲେ।
ହଁ, ସେ ଯାଇ ଘରେ କହୁଥିଲା। ଆଚ୍ଛା, ଆପଣ ତାକୁ ଯେଉଁ ମେଡ଼ିସିନ ଦେଇଛନ୍ତି ସେ ଭଲ ହେଇଯିବ ତ?
ମେଡ଼ିସିନ? କେଉଁ ମେଡ଼ିସିନ? ତାରା ତ ତାଙ୍କ ଚେଲା ଚାମୁଣ୍ଡା ନେଇକି ଆସିଥିଲେ, ଆଉ କହିଲେ ନା କ'ଣ ଗେମ୍ ଖେଳୁଛୁ।
ତାହେଲେ ସେ ମେଡ଼ିସିନ ତାକୁ କିଏ ଦେଲା?
ହଉ ଆଜ୍ଞା, ନମସ୍କାର।
ଖୁଡ଼ି, ଏ ଭେଣ୍ଡି ମସଲା କେମିତି ବନାନ୍ତି? ଚାଲୁନା ଆମେ ଭେଣ୍ଡି ମସଲା ବନେଇବା।
ଆଲୋ ମା ତାରା, ମୋତେ କ'ଣ ଏ ଭେଣ୍ଡି ମସଲା ଆସେ କି? ତାରିଣୀ ଥିଲାବେଳେ ଏସବୁ କାମ କରିଦେଉଥିଲା।
ତାରା, ତୁ ମେଡ଼ିସିନ କୋଉଠୁ ନେଇକି ଆସିଲୁ? ତାରା, ମୁଁ କ'ଣ ପାଇଁ ତୋତେ ପଚାରୁଛି, ତୁ ମେଡ଼ିସିନ କୋଉଠୁ ଆଣିଲୁ? ତମେ ଜାଣିଛ ଖୁଡ଼ି, ଇଏ ଡକ୍ଟର ମହେଶଙ୍କ ପାଖକୁ ନ ଯାଇ ଆଉ କେଉଁ ଡକ୍ଟର ପାଖରୁ ମେଡ଼ିସିନ ଆଣିଥିଲା। ଏବେ ମୁଁ ମାର୍କେଟରୁ ଫେରିଲା ବେଳେ ଡକ୍ଟର ମହେଶଙ୍କ ସାଙ୍ଗରେ ମୋର ଦେଖା ହେଲା, ଆଉ ତାଙ୍କଠୁ ଜାଣିବାକୁ ପାଇଲି ଡକ୍ଟର ମହେଶ ଆକୁ କିଛି ମେଡ଼ିସିନ ଦେଇନାହାନ୍ତି।
ଆଚ୍ଛା ଦାଦା, ମୋତେ ଗୋଟେ କଥା କୁହନ୍ତୁ, ଆମେ କ'ଣ ଡକ୍ଟର ମହେଶଙ୍କ ସାଙ୍ଗରେ ଆନୁଆଲ୍ କଣ୍ଟ୍ରାକ୍ଟ ସାଇନ୍ କରିଛେ ନା କ'ଣ? ଯାହାର ଯେତେବେଳେ ଦେହ ଖରାପ ହେବ ଆମେ ଯେ ଡକ୍ଟର ମହେଶଙ୍କ ପାଖକୁ ପଳେଇବୁ। ଆମ ସହରରେ କ'ଣ ଆଉ କେଉଁ ଡକ୍ଟର ନାହାନ୍ତି କି? ଖାଲି doctor Mahesh, doctor Mahesh, doctor Mahesh.
ତାରା ଏକଦମ ଠିକ କଥା କହୁଛି। ଏ ସହରରେ କ'ଣ ଗୋଟିଏ ଡକ୍ଟର, ଆଉ କେହି ନାହାନ୍ତି?
ତା ଛଡ଼ା ଦାଦା, ମୁଁ କେତେବେଳେ ତମକୁ କହିଲି ମୁଁ ଡକ୍ଟର ମହେଶଙ୍କ ପାଖକୁ ଯାଇଥିଲି ବୋଲି? ମୁଁ ତ ଖାଲି କହିଲି ମୁଁ ଡକ୍ଟରଙ୍କ ପାଖକୁ ଯାଇଥିଲି। ଆଉ ଗୋଟେ କଥା ଜାଣିଛ, ଏ ଯେଉଁ ଡକ୍ଟର ନା, ଏ ନା ବହୁତ ଭଲ ମଣିଷ। ବ୍ଲଡ଼ ଟେଷ୍ଟ ଫ୍ଲଡ଼ ଟେଷ୍ଟ କିଛି ବି ନାହିଁ, ସିଧା ସିଧା ମେଡ଼ିସିନ ଲେଖିଦେଲେ ଆଉ ମୁଁ ନେଇକି ଚାଲି ଆସିଲି। ଆଉ ସେ ଡକ୍ଟର ମହେଶ ଯେତେବେଳେ ଦେଖିବ ଖାଲି ବ୍ଲଡ଼ ଦିଅ, ବ୍ଲଡ଼ ଦିଅ, ବ୍ଲଡ଼ ଦିଅ। ମୁଁ ଯଦି ମିଛ କଥାବାର୍ତ୍ତା କରୁଛି ତାହେଲେ ବୀରକୁ ପଚାରୁନାହାନ୍ତି। ଏ ବୀର, କହୁନୁ।
ହଁ, ତାରା ଠିକ୍ କହୁଛି।
ଏ ଡକ୍ଟର ମାନେ ସେଇଆ, ଆମେ କେତେ ଖାଇ ପିଇକି ରକ୍ତ ତିଆରି କରିବୁ, ଆଉ ସେମାନେ ଆସିକି ସିରିଞ୍ଜ ପୁରେଇ ସବୁ ରକ୍ତ ଶୋଷି ନେବେ। ତୁ ଏକଦମ ଠିକ କରିଛୁ ମା, ସେ ଡକ୍ଟର ମହେଶ ପାଖକୁ ନ ଯାଇଛୁ।
ତନୁଜା, ତମେ କଥାକୁ ଟିକେ ସିରିୟସ୍ ନିଅ।
ଓ ହୋ ଦାଦା, ମୋର କିଛି ବି ହେଇନି, ମୁଁ ପୁରାପୁରି ଭଲ ଅଛି। ତମେ କାହିଁ ଟେନସନ୍ ନେଉଛ ମୋତେ କହିଲ? ଖୁଡ଼ି ଆସିଲ, ମୋତେ ନା ଟିକେ କାମରେ ହେଲ୍ପ କରିବ।
ଶୁଣିଲୁ ନା ରାକେଶ, ଏ ତାରା କଥା? ଡକ୍ଟର ନାଁ ଶୁଣିଲା ମାନେ ତାର ରୋଗ କୁଆଡ଼େ ଗାୟବ।
ଖୁଡ଼ି, ତାରା କଥା ଭାଇ ମୋତେ ବହୁତ ଟେନସନ୍ ଲାଗୁଛି। କୌଣସି କଥାରେ ବି ସିରିୟସ୍ ନୁହଁ। ଯଦି ମେଡ଼ିସିନ ଆଣିଲୁ ଠିକ୍ ଟାଇମ୍ରେ ଖାଇବା କଥା କି ନୁହଁ?
ରାକେଶ, ଆଜି ତ ସେ ମେଡ଼ିସିନ ଆଣିଛି ନା, ଦିନେ 2 ଦିନ ମେଡ଼ିସିନ ଖାଇଲା ପରେ ସେ ଠିକ୍ ହେଇଯିବ। ଆରେ ବାବା, ତୁ ଏତେ ବ୍ୟସ୍ତ ହନି।
ଭାଉଜ, ତମେ?
ତରୁଣ, ମୁଁ ତୁମ ପାଇଁ ଖାଇବା ନେଇକି ଆସିଛି।
ହେଲେ ଏସବୁ କ'ଣ ପାଇଁ ଆଣୁଥିଲ?
ସମସ୍ତେ ଖାଇଲେ ତରୁଣ, ହେଲେ ତମେ ହିଁ ଏକା ଖାଇନ। ମୋତେ ଜମା ବି ଭଲ ଲାଗୁନି, ପ୍ଲିଜ୍ କିଛି ଖାଇଦିଅ।
ତାରିଣୀ, ତାରିଣୀ, ତତେ କିଏ କହିଥିଲା ତରୁଣ ପାଇଁ ଖାଇବା ନେଇକି ଆସିବା ପାଇଁ?
ବଡ଼ ମା, ମୋତେ କେହି ବି କହିନଥିଲେ, ହେଲେ ମୁଁ ଭାବିଲି ଯେ।
ତତେ ଭାବିବା ପାଇଁ କିଏ କହିଲା? ଏଇ ଘରେ ସମସ୍ତେ ଏକାଠି ବସି ଡାଇନିଂରେ ଲଞ୍ଚ କରନ୍ତି, ତା ପୁଣି ଦିନ 1ଟାରେ। ଯାହାକୁ ଭୋକ ଲାଗିବ ସେ ଯାଇ ଡାଇନିଂରେ ଖାଇବ, ତା ପାଇଁ ରୁମ୍କୁ ପାର୍ସଲ ଆସିବନି। ଏଇଟା ଏଇ ଘରର ନିୟମ, ସେଇଟା ତରୁଣ ଭଲ ଭାବେ ଜାଣିଛି। ଠିକ୍ ସମୟରେ ସେ ଡାଇନିଂରେ ପହଞ୍ଚିଲାନି, ସେଇଟା ତାର ଭୁଲ, ଆଉ ତା ଭୁଲ ପାଇଁ ଏଇ ଘରର ନିୟମ କାନୁନ ବଦଳି ପାରିବନି। ଦେବୁ କାକା,
ଆଜ୍ଞା ମା।
ତାରିଣୀ ହାତରୁ ଟ୍ରେଟା ନେଇଯାଅ। ତାରିଣୀ, ଏଇ ଘରର ପ୍ରତ୍ୟେକଟି ସଦସ୍ୟ ଏଇ ଘରର ନିୟମକୁ ପାଳନ କରନ୍ତି। ନିୟମ ବିରୁଦ୍ଧରେ କେହି ବି ଯାଆନ୍ତିନି, ଏମିତିକି ମୁଁ ବି ନୁହଁ କି ତୁ ବି ନୁହଁ। କାରଣ ଏଇ ଘରର ନିୟମ କାନୁନକୁ ସମସ୍ତେ ଭଲ ଭାବରେ ପାଳନ କରନ୍ତି, ଆଉ ଆଶା କରୁଛି ତୁ ବି ଏ ଘରର ନିୟମକୁ ଭଲ ଭାବରେ ପାଳନ କରିବୁ।
କ'ଣ ହେଲା ଭାଉଜ, ତମେ ମନ ଦୁଃଖ କ'ଣ ପାଇଁ କରୁଛ?
ତରୁଣ, ତମେ କିଛି ବି ଖାଇନ।
ରିଲାକ୍ସ ଭାଉଜ, ଏସବୁ ମୋ ପାଇଁ କମନ୍। ପିଲାଟି ଦିନରୁ ଏସବୁ ଶୁଣି ଶୁଣି ମୋର ଆଦତ ପଡ଼ିଗଲାଣି। ହେଲେ ଏ ଘରର ରୁଲ୍ ରେଗୁଲେସନ୍ସ ଏସବୁ ମୋର ଜମାରୁ ପସନ୍ଦ ନୁହେଁ। ମୁଁ ମୋ ଲାଇଫଷ୍ଟାଇଲରେ ବଞ୍ଚିବାକୁ ପସନ୍ଦ କରେ। ଆଉ ବାକି ରହିଲେ ଆମ ଘର ଲୋକ, ସେମାନେ ଜେଜେବାପା ଆଉ ପିଇସି ମାଙ୍କ ରୁଲ୍ସକୁ ଫଲୋ କରନ୍ତି।
ହେଲେ ତରୁଣ, ଏସବୁ କ'ଣ?
ଛାଡ଼ ସେସବୁ କଥା। ତମେ ଏ ଘରକୁ ନୂଆ ଆସିଛ ନା, ଏ ଘରର ନିୟମ କାନୁନ ବିଷୟରେ ତମେ କିଛି ବି ଜାଣିନ। Don't worry, ଆଉ କିଛି ଦିନ ପରେ ତମେ ଆପେ ଆପେ ଜାଣିଯିବ।
ତାରିଣୀ ମନ କାହିଁ ଦୁଃଖ କରିଛନ୍ତି? ତରୁଣ, ତାରିଣୀ ଏମିତି ମନ ଦୁଃଖ କାହିଁ କରୁଛନ୍ତି? ତୁ କିଛି କହିଛୁ କି?
ଆରେ ନାଇଁ ରେ ଭାଇ, ମୁଁ ଭାଉଜଙ୍କୁ ଏ ଘରର ରୁଲ୍ ରେଗୁଲେସନ୍ ବିଷୟରେ କହୁଥିଲି, କାହିଁକିନା ଭାଉଜ ମୋ ପାଇଁ ଖାଇବାକୁ ନେଇକି ଆସିଥିଲେ ନା, ସେଥିପାଇଁ।
ଆଚ୍ଛା, ଖାଇବା ନେଇକି ଆସିଲା ବେଳେ କେହି ଦେଖି ନାହାନ୍ତି ତ?
ହଁ, ସାକ୍ଷାତ ପିଇସି ମା ଆମର ଦେଖିଥିଲେ।
ଓ ମାଇ ଗଡ୍!
ଆଉ ତାପରେ ଭାଉଜଙ୍କୁ ଏ ଘରର ନିୟମ କାନୁନ ବିଷୟରେ ଗୋଟେ ଲମ୍ବା ଚଉଡ଼ା ଭାଷଣ ମାରିଲେ, ତାପରେ ସିଧା ସିଧା ଚାଲିଗଲେ।
ହଉ ଛାଡ଼ ସେ କଥା। ତୋ ପାଇଁ ଯେଉଁ ପିଜ୍ଜା ଅର୍ଡ଼ର କରିଥିଲି ଖାଇଲୁଣି ନା ନାହିଁ?
ପିଜ୍ଜା?
ହଁ, ଯେତେବେଳେ ମୁଁ ଖାଇବା ମିସ୍ କରେ ସେତେବେଳେ ମୋ ଭାଇ ମୋ ପାଇଁ ବଢ଼ିଆ ବଢ଼ିଆ ଡିସେସ୍ ଅର୍ଡ଼ର କରେ ଆଉ ମୁଁ ତାକୁ ବିନ୍ଦାସ ଖାଏ। ଏଇଟା ହେଉଛି ଆମ ଫ୍ୟାମିଲିର ଟପ୍ ସିକ୍ରେଟ୍, କେହି ଯେମିତି ନ ଜାଣନ୍ତି।
ଆଚ୍ଛା ତାରିଣୀ, ଏବେ ଲାଗୁଛି ତମ ମୁଡ୍ ଟିକେ ଠିକ୍ ହେଲା। ଏବେ ଆମ ରୁମ୍କୁ ଆମେ ଯାଇପାରିବା?
ଏ ର ର ର ର, ମୋତେ ଗୋଟେ କଥା କହ ଭାଇ, ଏମିତି କି କଥା ଅଛି ଯେ ତୁ ଏଇଠି କହିପାରିବୁନି, ତୁ ସିଧା ରୁମ୍କୁ ଗଲେ କହିପାରିବୁ? ହାଁ, କହୁନୁ କହୁନୁ।
ଦେଖିବ ଏଇଖିଣା ଦେବି ଗୋଟେ ଯେ।
କହ ଭାଇ।
ତାରା, ହଁ ତାରା।
ଦିଦି, କ'ଣ କରୁଛୁ?
କିଛି ନାହିଁ, ବାସ୍ ଏମିତି ହିଁ।
ଦିଦି, ତୁ ଗୋଟେ କଥା ଜାଣିଛୁ? ମୁଁ ନା ଆଜି ଘାଟକୂଳ ପାଖ ଶିବ ମନ୍ଦିରକୁ ଯାଇଥିଲି, ଆଉ ସେଠି ଯାଇ ଦେଖିଲି ମନ୍ଦିର ବାହାରେ ଗୋଟେ ବୁଢ଼ା ଜ୍ୱରରେ ବସି ଥରୁଛି। ତାକୁ ସମସ୍ତେ ଦେଖୁଛନ୍ତି, ହେଲେ କେହି ବି ତା ଉପରେ ଦୟାମାୟା ଦେଖାଉନାହାନ୍ତି। ତୁ ତ ଜାଣିଛୁ ମୁଁ ଏସବୁ ଜମାରୁ ବି ଦେଖିପାରିବିନି। ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ଅଟୋ କରି ସେ ବୁଢ଼ା ଲୋକକୁ ପାଖ ହସ୍ପିଟାଲକୁ ପଠେଇଦେଲି। ଆଉ ଗୋଟେ କଥା, ମୁଁ ସତ କହୁଛି ଦିଦି, ମୁଁ ନା ବାବାଙ୍କୁ କହିଲି ସେ ବୁଢ଼ା ଲୋକଙ୍କ ଦେହ ଜଲ୍ଦି ଜଲ୍ଦି ଭଲ କରିଦେବେ। ଆଉ ଯଦି ସେ ବୁଢ଼ା ଲୋକର ଦେହ ଭଲ ନ କରନ୍ତି ନା, ତାହେଲେ ମୁଁ ମନ୍ଦିର କେବେ ବି ଯିବିନି। ଦିଦି, କ'ଣ ହେଲା ତୋର? ତୁ କିଛି କହୁନୁ କାହିଁକି? ପାଖରେ କିଏ ଅଛନ୍ତି କି? ଜିଜୁ କିଛି କହିଛନ୍ତି କି?
ଆରେ ନାଇଁ ନାଇଁ, ସେମିତି କିଛି ବି ନାହିଁ, ସିଏ ବହୁତ ଭଲ।
ତାହେଲେ କ'ଣ ସେ ବୁକେମ୍ବୁ, I mean ଜେଜେ ବାପା କି ତୋ ପିଇସି ଶାଶୁ କିଛି କହିଛନ୍ତି କି?
ତାରିଣୀ, ତତେ କିଏ କହିଥିଲା ତରୁଣ ପାଇଁ ଖାଇବା ନେଇକି ଆସିବା ପାଇଁ?
ମୋତେ କେହି ବି କହିନଥିଲେ, ହେଲେ ମୁଁ ଭାବିଲି ଯେ।
ତତେ ଭାବିବା ପାଇଁ କିଏ କହିଲା? ଏଇ ଘରର ପ୍ରତ୍ୟେକଟି ସଦସ୍ୟ ଏ ଘରର ନିୟମକୁ ପାଳନ କରନ୍ତି, ଆଉ ଆଶା କରୁଛି ତୁ ବି ଏ ଘରର ନିୟମକୁ ଭଲ ଭାବରେ ପାଳନ କରିବୁ।
ଦିଦି, ତାହେଲେ ତୁ ସାଇଲେଣ୍ଟ କ'ଣ ପାଇଁ ଅଛୁ? ତୁ ମୋତେ କିଛି ଲୁଚଉଛୁ ନା? ତୁ କ'ଣ ଭାବୁଛୁ ମୁଁ କିଛି ଜାଣିପାରୁନି? ତୋ ଭଏସରୁ ଏମିତି ଲାଗୁଛି ଯେମିତି ତୁ ବହୁତ ସ୍ୟାଡ୍ ଅଛୁ। ଯଦି କ'ଣ ହେଇଛି ମୋତେ କହ, କହ ପରା କହୁଛି।
ଆରେ ନାଇଁ ନାଇଁ, ସତରେ କିଛି ବି ହେଇନି, ବାସ୍ ଏମିତି ହିଁ ତମମାନଙ୍କ କଥା ଟିକେ ମନେ ପଡ଼ିଗଲା ତ ସେଇଥିପାଇଁ।
ଦିଦି, ତୁ କ'ଣ ଭାବୁଛୁ ମୁଁ ତୋତେ ମିସ୍ କରୁନି? ମୁଁ ତୋତେ ବହୁତ ମିସ୍ କରୁଛି। ଆଜି ଯାଏ କେହି କାହାକୁ ଆମେ ଗୋଟେ ଘଣ୍ଟା ବି ଛାଡ଼ିକି ରହିନୁ, ହେଲେ ଆଜି ପୁରା ଗୋଟେ ଦିନ ବିତିଗଲାଣି। ବେଳେବେଳେ ସବୁ କଥା ଭାବିଲା ବେଳକୁ ଆଖିରେ ଲୁହ ଆସିଯାଉଛି, ହେଲେ ବହୁତ କଷ୍ଟରେ ମୁଁ ସେ ଲୁହକୁ ଚାପିଦିଏ। ଏତେ ଭଲ ଘର, ପରିବାର ଆଉ ଜିଜୁଙ୍କ ପରି ଏତେ ଭଲ ଜୀବନ ସାଥୀଟି ତ ତୋ ପାଖରେ ଅଛି, ଆଉ ମୋ ଦିଦିକୁ କ'ଣ ଦରକାର କହିଲୁ? କେବଳ ପାଖରେ ତାରା ନାହିଁ।
ତୁ ସିନା କହିଦେଉଛୁ ତାରା, ହେଲେ ତୁ ଥରେ ମୋ କଥା ଭାବିଛୁ, ମୁଁ ଏଠି ତୋ ବିନା କେମିତି ଅଛି?
ଜାଣିଛି ଜାଣିଛି ଦିଦି, ମୁଁ ସବୁ ଜାଣିଛି, ହେଲେ ଆମକୁ ରିଆଲିଟିଟାକୁ ତ ଆକ୍ସେପ୍ଟ କରିବାକୁ ପଡ଼ିବ ନା। ଆଉ ଗୋଟେ କଥା ଦିଦି, ତୋ ୱାର୍ଲଡରେ ଯୋଉଠି ବି ରହ, ତୋ ଲାଇଫରେ ଯିଏ ଆସନ୍ତୁ ନା କାହିଁକି, ହେଲେ ଆଉ ଗୋଟେ ତାରା କେବେ ବି ଆସିପାରିବନି, କାହିଁକି ନା ଏ ତାରା କେବଳ ଗୋଟିଏ, ଆଉ ସିଏ ହେଉଛି ତାରିଣୀ ଆଖିର ତାରା।
ତୁ ମୋର ହୀରା ମୋତି ମାଣିକ ପସରା, ତୋ ବିନା ମୋ ଅଧା ମୋର କାହାଣୀ ଅଧୁରା।
ହଁ, ଆମ ଶରୀର ସିନା ଦିଟା, ହେଲେ ଆତ୍ମା ପରା ଗୋଟାଏ।
ତୁ ମୋର ହସ ଖୁସି ସୁଖ ବି ଅସରା, ତାରିଣୀ ଆଖିର ତାରା, ତୁ ତାରିଣୀ ଆଖିର ତାରା।
ତାରା, କ୍ଷୀରବାଲା ପଇସା ଦେଲୁ ନା ନାଇଁ?
ତାରା, ତତେ ଜେଜେମା ଡାକିଲେଣି ନା, ତୁ ଯା, ମୁଁ ବି ଫୋନ୍ ରଖୁଛି। ହଁ,
ଟାଟା।
ଟାଟା।
ଆସିଲୁ, ଆସ ଆସ ତୁ।
ବୀର, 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 ଛାଡ଼ ମୋ ହାତକୁ। କ'ଣ ପାଇଁ ମତେ ଭିଡ଼ି ଭିଡ଼ି ନେଇଯାଉଛୁ?
ଛାଡ଼ ନା। ହଁ, ଇଏ କ'ଣ? ଇଏ କ'ଣ? ମେଡ଼ିସିନ ଆସିଥିଲା ଖାଇବା ପାଇଁ ନା ଘରେ ସଜେଇକି ରଖିବା ପାଇଁ? ଘରେ ସଜେଇକି ରଖିଦେଲେ ତ ଦେହ ତ ଆପେ ଆପେ ଭଲ ହେଇଯିବ ନା। ଠିକ୍ ଅଛି, ତୁ ଏଠି ସଜେଇକି ରଖିଥା, ମୁଁ ଚାଲିଲି ଜେଜେମା ପାଖକୁ।
ବୀର, ବୀର, ଶୁଣ, ଶୁଣ, ନା, ତୁ ଜାନା, ଜାନା, ପ୍ଲିଜ, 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 ମୋ କଥା ଟିକେ ଶୁଣ।
ତୁ ଛାଡ଼ ମୋତେ, ମୁଁ ଯିବି ଜେଜେମା ପାଖକୁ।
ବୀର, ତୁ ସବୁବେଳେ କାହିଁ ମତେ ବ୍ଲାକମେଲ କରୁଛୁ?
ତୁ ମେଡ଼ିସିନ ଖାଇବୁ ନା ମୁଁ ଯିବି?
ହଁ, ଠିକ ଅଛି, ପାଣି ନେଇକି ଆସିଲୁ।
ବସ୍ ଏଠି।
ଆଚ୍ଛା ବୀର, ଏଇଟା ମୁଣ୍ଡ ବିନ୍ଧା ମେଡିସିନ ନା?
ହଁ।
ମୋର ତ ମୁଣ୍ଡ ବିନ୍ଧା ହଉନି, ମୁଁ ଆକୁ କାହିଁ ଖାଇବି? ମୁଁ ଖାଇବି। ଆଚ୍ଛା ବୀର, ଏଇଟା କାଶ ମେଡିସିନ ନା?
ହଁ।
ମୋର ତ କାଶ ଫାଶ କିଛି ହଉନି, ମୁଁ ଆକୁ କାହିଁ ଖାଇବି?
ତାରା, ତୋ ଦେହରେ ତ ଏବେ ଜ୍ୱର ନାହିଁ?
ନା, ନାହିଁ।
ତୁ ତାହେଲେ ତ ମେଡ଼ିସିନଟା ଆଉ ଖାଇବୁନି।
ନା, ଖାଇବିନି।
ଚୁପଚାପ ସବୁ ମେଡ଼ିସିନ ଖା, ନହେଲେ ସିଧା ତାରିଣୀକୁ ଫୋନ୍ କରିବି, ସବୁ କଥା କହିଦେବି।
ବୀର, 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 ମାରିବି ଗୋଟେ।
ଚୁପ୍, ସବୁ ଯାକ ମେଡ଼ିସିନ ଏବେ ଖା।
ହଁ, ଖାଉଛି ଖାଉଛି। ଏବେ ହେଲା ତ?
ତାରିଣୀ, ତତେ ଏଥର ଧୀରେ ଧୀରେ ଘରକୁ ସମ୍ଭାଳିବାକୁ ପଡ଼ିବ, କାରଣ ତୁ ଏ ଘରର ବଡ଼ ବୋହୂ। ଗୋଟେ ବୋହୂ ହିସାବରେ ତତେ ପରିବାରର ସମସ୍ତଙ୍କ ମନ ନେଇ ଚଳିବାକୁ ପଡ଼ିବ, ଆଉ ତା ସହିତ ଏ ଘରର ନିୟମ କାନୁନ ଆଉ ପରମ୍ପରା। ତୁ ତ ବାବାଙ୍କୁ ଭଲ ଭାବେ ଜାଣିଛୁ, ସେ କେତେ ଟାଇମ୍ରେ ପଙ୍କ୍ଚୁଆଲ୍ ଆଉ ଡିସିପ୍ଲିନ୍ ବି।
ତାରା,
ହଁ ତାରା, କହ।
Myself Tara Mohapatra. Can I talk with Mrs. Tarini Patnaik?
ହଁ, ମୁଁ ଜାଣିଲି, କହ।
ଦିଦି, ଲାଇଫରେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆଜି ପନିର ତରକାରୀ ବନେଇବା ପାଇଁ ଯାଉଛି।
ତାରା, ତୁ ପନିର ତରକାରୀ ବନେଇବୁ?
ହଁ ତ, ଏବେ ତ ତୋର ସବୁଯାକ କାମ ମୋତେ ହିଁ କରିବାକୁ ପଡ଼ୁଛି। ଆଉ ଜେଜେମା କହୁଛନ୍ତି ଯଦି ମୁଁ ଏବେଠୁ କାମ ନ ଶିଖିଲି ତାହେଲେ ଶାଶୁ ଘରେ ଯାଇ କ'ଣ କ'ଣ କରିବି?
ଜେଜେମା ଏକଦମ ଠିକ୍ କଥା କହୁଛନ୍ତି।
ଆଚ୍ଛା, ଜେଜେମା ପରି ତୁ ବି ମୋତେ ଘରୁ ତଡ଼ି ଦେବା ପାଇଁ ଚାହୁଁଛୁ ନା?
ଆରେ ନାଇଁ ରେ, ସେମିତି କିଛି ବି ନାହିଁ।
ହଁ ହେଲା, ମୁଁ ଜାଣିଲି। ହେଲା, ମୁଁ ଏଇଟା ବି ଜାଣିଛି ତୁ ମୋତେ ଆଉ ଭଲ ପାଉନୁ।
ତାରା, ସେମିତି କିଛି ବି ନାହିଁ। ମୁଁ ତୋତେ ଆଗରୁ ଯେତିକି ଭଲ ପାଉଥିଲି, ଏବେ ବି ଠିକ୍ ସେତିକି ହିଁ ଭଲ ପାଉଛି, ବୁଝିଲୁ?
ହଉ ହେଲା, ଛାଡ଼ ସେ କଥା। ଦିଦି, ମୋତେ ଗୋଟେ କଥା କହିଲୁ, ଏ ପନିର ତରକାରୀ କେମିତି ବନା ହୁଏ?
ଗୋଟେ ମିନିଟ୍। ବଡ଼ ମା, ତାରା ଫୋନ୍ କରିଛି। ମୁଁ ଖାଲି ତାକୁ ଟିକେ ପନିର ତରକାରୀର ରେସିପି କହିଦେବି, ବାସ୍ 2 ମିନିଟ୍।